ସେପଟେ ଗୁଜରାଟ ଓ କେରଳରେ ଫସିଥିବା ପ୍ରବାସୀ ଶ୍ରମିକମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ଓଡ଼ିଶା ଫେରୁଛନ୍ତି। ଗୁଜରାଟର ସୁରତ ଓ କେରଳର ଏର୍ଣ୍ଣାକୁଲମରୁ ଆଜି ଏହି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ବାହାରିବ। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନ 4ଟା ଓ ରାତି 10ଟାରେ ଗୁଜରାଟର ସୁରତରୁ ଦୁଇଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିବ। ସେହିପରି କେରଳର ଏର୍ଣ୍ଣାକୁଲମରୁ ଆଜି ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଓଡ଼ିଶା ବାହାରିବ। କରୋନା ପାଇଁ ଏସବୁ ସ୍ୱତନ୍ତ୍ର ଟ୍ରେନ୍କୁ ରାସ୍ତାରେ ନ ଅଟକାଇବାକୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ କରିଥିଲେ ମଧ୍ୟ ଏର୍ଣ୍ଣାକୁଲମରୁ ଆସିବାକୁ ଥିବା ଟ୍ରେନ୍କୁ ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ୍ରେ ଅଟକାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଜଗନ୍ନାଥପୁରରେ ଟ୍ରେନ୍ ଅଟକିବା ପରେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳର ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନିଆଯିବ। ଅନ୍ୟ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ଲାଗି ରେଳବାଇ ଗତକାଲି ଶ୍ରମିକ ଦିବସଠାରୁ 6ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ରେ ଆସୁଥିବା ଶ୍ରମିକମାନଙ୍କ ଟିକଟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରତି ଶ୍ରମିକଙ୍କୁ ସ୍ଲିପର କ୍ଲାସ୍ ଟିକସ ଭଡ଼ା ସହିତ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯିବ।